ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀର ଏହି ଭିଡ଼ିଓ କାଳାଂଶକୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ପାଠ 1 ପୂର୍ବ ପାଠର ଆଲୋଚନା 6ରୁ 10 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପଚିଗଲା। ସେଇ ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ଆମ୍ବ ଥିଲା କେତୋଟି ନା 470। ପଚିଗଲା କେତୋଟି ନା 280ଟି। ତ ପଚିଗଲା ମାନେ କ'ଣ? ନଷ୍ଟ ହୋଇଗଲା। ଆଉ ରହିଲା କେତୋଟି ନା ଆଉ ରହିଲା, ଦେଖନ୍ତୁ, 0କୁ 0, 7ରୁ 8 ଯିବନି। ତେଣୁ ଆମେ କ'ଣ କରିବା? ମାଗି ଆଣିବା 1। 17, 17ରୁ 8 ଗଲେ କେତେ ହେବ? 9। 4 ପାଖରେ ଆଉ କେତେ ରହିଲା? ଶତକରେ 3। 3ରୁ 2 ଗଲେ 1। ଆଉ ରହିଲା କେତୋଟି ଆମ୍ବ ନା ଆଉ ରହିଲା 190ଟି ଆମ୍ବ। ଅତଏବ ପେଟିରେ ଆଉ 190ଟି ଭଲ ଆମ୍ବ ରହିଲା। ବର୍ତ୍ତମାନ ଆମେ 7 ନମ୍ବର ଗଣିତକୁ ଅଭ୍ୟାସ କରିବା। 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? କେତୋଟି ଗାଈ? 9ଟି ଗାଈର ଗୋଡ଼ ମିଶି। ଗୋଡ଼ ମିଶି କହିଲେ ମିଶେଇବା ତ 9 9 9 ମିଶେଇବା ଯାହା, 9 ଚଉ 36। ଆମକୁ ପଣିକିଆ ବୁଝି, ତେଣୁ 9 ଚଉ 36 ନେବା। ଠିକ୍ ଅଛି। ସେଭଳି 8ଟି ଗୋଡ଼ ମିଶି କେତେ ହେବ? 8 ଦୁଗୁଣେ 16। ବଗର 2ଟି ଗୋଡ଼, ତେଣୁ 8 ଦୁଗୁଣେ 16। ତେବେ ଆମେ ଜାଣିଲେ କ'ଣ? 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ ହେବ? ଦେଖ, ମିଶେଇଦେବା। ମିଶି କହିଛି ଯେହେତୁ ଆମେ କ'ଣ କରିବା? ମିଶେଇଦେବା। 6 6 12, ରହିଲା 1। 3 1 4, ସେ 1 ଥିଲା, 5। ତ କେତୋଟି ହେଲା? 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି 52ଟି ହୋଇପାରିବ। ବୁଝିପାରୁଛନ୍ତି? ତେବେ ଚାଲନ୍ତୁ ଆଉ ଏକ ଗଣିତକୁ ଅଭ୍ୟାସ କରିବା। ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 200 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ତମେ ପଇସା ଦେଇଦେଲ, ତମେ କେତେ ଫେରିବ? ଦେଖ, 7ଟି ନଡ଼ିଆର ଦାମ 7 ଗୁଣନ 9, 9 ସତା 63। ମହେଶ କ'ଣ କରିଥିଲା? ଦୋକାନୀକୁ ଦେଇଥିବା ଟଙ୍କା 200 ଟଙ୍କା। ଦୋକାନୀ ରଖିବ କେତେ? ନଡ଼ିଆର ଦାମ ରଖିବ। ନଡ଼ିଆର ଦାମ କେତେ? 63 ଟଙ୍କା। ଦୋକାନୀ ଫେରାଇବ କେତେ? ଶୂନ ଯିବନି, ଫେରାଇବାର ଅର୍ଥ ସିଏ ଆମକୁ ଦେବ ନି, ତେଣୁ ଆମେ ବିୟୋଗ କରିନେବା। 0, 0ରୁ 3 ଯିବନି, ତେଣୁ 10, 10ରୁ 3 ଗଲେ 7, ରହିଲା ଇଏ କେତେ? 9, 9ରୁ 6 ଗଲେ 3, ଆଉ ରହିଲା କେତେ? 1। ତ ସେ ଦୋକାନୀ କେତେ ଫେରାଇବ ଆମକୁ? ଦୋକାନୀ ଆମକୁ 137 ଟଙ୍କା ଫେରାଇବ। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଯିବା 9 ନମ୍ବର ପ୍ରଶ୍ନକୁ। ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ। 6 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଦେଖ, ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି, ବର୍ତ୍ତମାନ ବୟସ କେତେ ନା ବର୍ତ୍ତମାନ ସେମାନଙ୍କର ବୟସ ହେଉଛି କେତେ? 35 ବର୍ଷ। ମଧୁ, ସାଧୁ ଓ ମଦନର 6 ବର୍ଷ ପରେ, କେତେ ବର୍ଷ ପରେ? 6 ବର୍ଷ ପରେ ମୋଟ ବୟସ ବଢ଼ିବ କେତେ? ତିନି ଜଣଙ୍କର ବର୍ଷେ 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 ବଢ଼ିଲେ 3 ବର୍ଷ। ସେମିତି 6 ବର୍ଷରେ କେତେ ବଢ଼ିବ ନା 6 ତିରି 18 ବର୍ଷ। 6 ବର୍ଷ ପରେ ମୋଟ ବୟସ ହେବ କେତେ ନା 35 ହେଇଥିଲା, ଆଉ 6 ବର୍ଷ ପରେ 18 ବର୍ଷ ବଢ଼ିଯିବ, ତ 53 ବର୍ଷ ସେମାନଙ୍କୁ ହେବ। 8 5 13, ରହିଲା 1, 3 1 4 1 5। ବୁଝିପାରିଲେ ସମସ୍ତେ?
ବର୍ତ୍ତମାନ 10 ନମ୍ବର ପ୍ରଶ୍ନକୁ ଯିବା। ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ରୋଜଗାର କରନ୍ତି ଓ 44 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ସଞ୍ଚୟ ରଖନ୍ତି। ତେବେ ସେଇଭଳି 9 ଦିନରେ କେତେ ଟଙ୍କା ସଞ୍ଚୟ ରଖିବେ? ଦୈନିକ ରୋଜଗାର କେତେ କରନ୍ତି ନା 50 ଟଙ୍କା ରୋଜଗାର କରନ୍ତି। ଦୈନିକ ଖର୍ଚ୍ଚ କେତେ କରନ୍ତି? 44 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଖର୍ଚ୍ଚ କରିଦେବା ମାନେ ସରିଯିବା। ନାଇଁ, 50 ଟଙ୍କାରୁ 44 ଟଙ୍କାକୁ ବିୟୋଗ କରିଦେବା, କାରଣ ଆମ ପାଖରେ ସେ 44 ଟଙ୍କା ନାହିଁ ନା। କେତେ ଟଙ୍କା ରହିବ? 6 ଟଙ୍କା। ତ ସଞ୍ଚୟର ଅର୍ଥ ରଖିବା। ଦିନକୁ କେତେ ଟଙ୍କା ରଖିଲେ ଆମେ? 6 ଟଙ୍କା। ତ 9 ଦିନରେ ସଞ୍ଚୟ 6 ଗୁଣନ 9, 6 ନୂଆ 54 ବା 9 ଛକ 54। ସେ 9 ଦିନରେ କିଏ ସେମାନେ ଗୋବିନ୍ଦ ବାବୁ 54 ଟଙ୍କା ସଞ୍ଚୟ କରିପାରିବେ।